ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଆକ୍ସନରେ କ୍ରାଇମବ୍ରାଞ୍ଚ। ଆଜି ମଧ୍ୟ ଏହି ହତ୍ୟାକାଣ୍ଡ ସହିତ ଜଡ଼ିତ କିଛି ବ୍ୟକ୍ତିଙ୍କୁ ପଚରା ଉଚୁରା କରିପାରେ ତଦନ୍ତକାରୀ ଏଜେନ୍ସି। ଗତକାଲି ସରୋଜ ଶାହ ଏବଂ ଜୀବନ ନାୟକଙ୍କୁ ଜେରା କରାଯାଇଥିଲା। ନବ ଦାସ ହତ୍ୟାକାଣ୍ଡ ଦିନ ଘଟଣାସ୍ଥଳରେ ଥିଲେ ସରୋଜ ଶାହ, ତାଙ୍କୁ କାଲି ଜେରା କରିଥିଲା ତଦନ୍ତକାରୀ ସଂସ୍ଥା। ତତ୍କାଳୀନ ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁଙ୍କ ବନ୍ଧୁକ ଛଡ଼ାଇ ଆଣିଥିଲେ ସରୋଜ। 2023ରେ ନବ ଦାସ ହତ୍ୟା ପରେ ସରୋଜ ଶାହଙ୍କୁ ପଚରାଉଚରା ହୋଇନଥିଲା, ଯାହା ନିଜେ ମାନିଛନ୍ତି ସରୋଜ। ସେହିଭଳି ଘଟଣା ଦିନ ଗୁଳି ବାଜିଥିବା ବ୍ୟକ୍ତି ଜୀବନ ନାୟକଙ୍କର ମଧ୍ୟ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ନବ ଦାସଙ୍କର ପାଦ ଛୁଉଁଥିବା ବେଳେ ଜୀବନଙ୍କ ବେକରେ ଗୁଳି ଖସି ହୋଇ ଚାଲିଯାଇଥିଲା। ନବ ଦାସ ହତ୍ୟା ଘଟଣାରେ 6 ଦିନ ହେଲାଣି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ବିମାନ ବନ୍ଦର କର୍ମଚାରୀ, ହସ୍ପିଟାଲ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍, ନବ ଦାସଙ୍କ ପରିବାର ସମେତ 12 ଜଣଙ୍କର ବୟାନ ରେକର୍ଡ ସରିଛି। ଆଗକୁ କାହାର ପାଳି ତା ଉପରେ ସମସ୍ତଙ୍କର ନଜର ରହିବ। ଗତକାଲି ସରୋଜଙ୍କର ବୟାନ ରେକର୍ଡ ମଧ୍ୟ ହୋଇଥିଲା, ଏ ସହିତ ଜୀବନକୁ ମଧ୍ୟ ଜେରା କରାଯାଇଥିଲା ଏବଂ ଗୋପାଳର ଆଉଥରେ ତା ସହିତ କଥାବାର୍ତ୍ତା ହେବ କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ମଧ୍ୟ ଲଗାତାର ଭାବରେ ଚର୍ଚ୍ଚା ଚାଲିଛି। ଏସବୁ ଭିତରେ ଗୋପାଳଙ୍କର ଯିଏ ଆଇନଜୀବୀ ରହିଛନ୍ତି ସେ ମଧ୍ୟ ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି, ଯାହା ପୁରା ପରିସ୍ଥିତିକୁ ଅଧିକ ଗୋଳିଆ କରୁଛି। ଆପଣ ଜାଣିଥିବେ, ଷଷ୍ଠ ଦିନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଯେଉଁ ପୁନଃ ତଦନ୍ତର ଜେରା। ଭିନ୍ନ ଭିନ୍ନ ଲୋକଙ୍କୁ ଡାକି ସେ ଜେରା କରୁଛି। ପ୍ରଥମତଃ ଦୀପାଳି ବିଶାଲ ତାଙ୍କ ପରିବାରକୁ ମଧ୍ୟ ପଚରାଉଚରା କରିଥିଲା ଘଟଣା ସମ୍ପର୍କରେ। ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ବିମାନ ବନ୍ଦର ମେଡିକାଲ ଷ୍ଟାଫ୍ ଯିଏ ଇସିଜି କରିଥିଲେ ନବ ଦାସଙ୍କର, ତାଙ୍କୁ ମଧ୍ୟ ପଚରାଉଚରା କରିଛି। ଏବଂ ଆମେ ଯେମିତି କଥା ହେଉଥିଲେ, ସରୋଜ ଶାହ ଯିଏ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କର ବନ୍ଧୁକ ଛଡ଼େଇ ଆଣି ହାତରେ ଧରିଥିଲେ, ଯିଏ ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାଙ୍କର ବେକରେ ଶାଗୁଆ ଗାମୁଛା ମଧ୍ୟ ପକାଇଥିଲେ, ଆଉ ଯିଏ ପାଦ ଛୁଉଁଥିଲେ ଜୀବନ ନାୟକଙ୍କର ବେକରେ ଘଷି ହେଇକି ଯାଇଥିଲା ଗୁଳି, ଯିଏ ଜୀବନ ନାୟକ ରହିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ପୂର୍ବ ତଦନ୍ତରେ କ୍ରାଇମବ୍ରାଞ୍ଚ ଏ ଦିଗଗୁଡ଼ିକୁ ଆଲୋଚନା କରିନାହିଁ, ଏମାନଙ୍କ ସହିତ ଚର୍ଚ୍ଚା କରିନି ବା ସେମାନଙ୍କର ବୟାନ ରେକର୍ଡ ମଧ୍ୟ ହେଇନଥିଲା, ଏକଥାକୁ ମଧ୍ୟ ସରୋଜ ଶାହ ସ୍ୱୀକାର ମଧ୍ୟ କରିଛନ୍ତି। ଏବଂ ପ୍ରଶ୍ନ ତ ନିହାତି ଭାବରେ ଉଠିବ ପୂର୍ବ ତଦନ୍ତକୁ ନେଇକି, କାହିଁକି ଏମାନଙ୍କୁ ଛଡ଼ାଯାଇଥିଲା, ଇସିଜି ରିପୋର୍ଟ କୁଆଡ଼େ ଗଲା, ଏସବୁ କଥାକୁ ନେଇକି ଅଧିକ ତଦନ୍ତ ମଧ୍ୟ ଚାଲିଛି। ଆମେ ଅଧିକ ଚର୍ଚ୍ଚା କରିବା, ବିକ୍ରମ ମହାପାତ୍ର ଆମ ସହିତ ପ୍ରତିନିଧି ଝାରସୁଗୁଡ଼ାରୁ ଯୋଡ଼ି ହେଉଛନ୍ତି। ବିକ୍ରମ, ଆଜି ଷଷ୍ଠ ଦିନରେ କ୍ରାଇମବ୍ରାଞ୍ଚ ଘାଣ୍ଟୁଛି ଏ ପୁରା ଘଟଣାରେ। ଷଷ୍ଠ ଦିନରେ ନଜର କୋଉ କୋଉ ବିନ୍ଦୁ ଉପରେ ଆଉ ପୁରା ଷ୍ଟ୍ରାଟେଜିକ୍ ପଏଣ୍ଟ ଯଦି ଆପଣ ଦେଖିବେ କ୍ରାଇମବ୍ରାଞ୍ଚର କ'ଣ ରହିବ?
ଦେଖନ୍ତୁ, ଯଦି ଅବିନାଶ ଯଦି କହିବା, ବର୍ତ୍ତମାନ ଆଜି ହେଉଛି ଷଷ୍ଠ ଦିନ ଏବଂ ଷଷ୍ଠ ଦିନ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୁଆଡ଼େ ଯିବେ, କାହାକୁ ପଚରା ଉଚରା କରିବେ, ଏ ନେଇକି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ। କିନ୍ତୁ ଯଦି କହିବା, ଯେହେତୁ ଗତ 5 ଦିନର ଯଦି ଆମେ ତଦନ୍ତ ପ୍ରକ୍ରିୟାକୁ ଯଦି ଆମେ ଭଲକି ଯଦି ଦେଖିବା, ଅର୍ଥାତ୍ କ୍ରାଇମବ୍ରାଞ୍ଚର ଯେଉଁ ପୂର୍ବ ତଦନ୍ତ ଯେଉଁଠି ଥିଲା, କ୍ରାଇମବ୍ରାଞ୍ଚର ଯାହାକୁ ଯାହାକୁ ପଚରା ଉଚରା କରାଯାଇନଥିଲା, ଯେଉଁଟାକି ଭାଇଟାଲ ବୋଲିକି କୁହାଯାଉଥିଲା, ସେମାନଙ୍କୁ ଯେହେତୁ ଛାଡ଼ିଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ସେଇ ଦିଗ ପ୍ରତି ତଦନ୍ତ କରୁଛି। ଅର୍ଥାତ୍ ଆପଣ ଦେଖିବେ, ପାରାମେଡିକାଲ ଷ୍ଟାଫ କଥା କୁହନ୍ତୁ, ମେଡିକାଲ ଷ୍ଟାଫର କଥା କୁହନ୍ତୁ, ଏମାନଙ୍କୁ କେବେ ବି ପଚରା ଉଚରା କରାଯାଇନଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ କି ଏମାନଙ୍କୁ ତାଙ୍କ ରାଡାରକୁ ମଧ୍ୟ କେବେ ଆଣିନଥିଲା। କିନ୍ତୁ ବର୍ତ୍ତମାନର କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କୁ ପଚରା ଉଚରା କଲା, ସେମାନଙ୍କ ହେଉଛି ତାଙ୍କର ବିଭିନ୍ନ ଦିଗ ପ୍ରତି ପଚରା ଉଚରା କରାଗଲା, କେଉଁ ପରିସ୍ଥିତିରେ ନବ ଦାସ ଆସିଥିଲେ ହସ୍ପିଟାଲକୁ ସେ ନେଇ ମଧ୍ୟ ତଦନ୍ତ କଲା ଏବଂ ଇସିଜି ରିପୋର୍ଟ କଥାକୁ ନେଇକି ମଧ୍ୟ ଘାଣ୍ଟିଲା। କାରଣ ଇସିଜି ରିପୋର୍ଟ ଯିଏ କରିଥିଲେ ସସ୍ମିତା ବାଗ, ରେଡ଼ିଓଗ୍ରାଫର ଯିଏ ରହିଛନ୍ତି, ତାଙ୍କୁ ପାଖାପାଖି ଧରିକି 3 ଘଣ୍ଟା ଧରିକି ତାଙ୍କୁ ଜେରା କଲା, ତାଙ୍କୁ ପଚରା ଉଚରା କଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ିଲା। ଅନ୍ୟ ଏକ ଦିଗ ଯାହାକୁ ଗତକାଲି ମଧ୍ୟ ଯିଏକି ଅତିରିକ୍ତ ଏସ୍ପି ରହିଥିଲେ, ସେ ନିଜେ କହୁଥିଲେ ଯେ ତାଙ୍କ ମୁଖ୍ୟ ଏଭିଡେନ୍ସ ହେଉଛି ସରୋଜ କୁମାର ଶାହ। ସରୋଜ କୁମାର ଶାହକୁ 2023 ମସିହା ପରଠାରୁ କେବେ ବି ତାକୁ ପଚରା ଉଚରା କରାଯାଇ ନାହିଁ। ଗତ 2 ବର୍ଷ ଧରିକି କ୍ରାଇମବ୍ରାଞ୍ଚ ତାକୁ ପଚରା ଉଚରା କରାଗଲା ନାହିଁ, କିନ୍ତୁ ତାକୁ ଜଣେ ମୁଖ୍ୟ ସାକ୍ଷୀ ବୋଲିକି କ୍ରାଇମବ୍ରାଞ୍ଚ ତାକୁ ଗ୍ରହଣ କରିଛି। ତେବେ ବର୍ତ୍ତମାନ ସରୋଜ ଶାହକୁ ଗତକାଲି ତାର ବୟାନ ମଧ୍ୟ ରେକର୍ଡ କରାଯାଇଛି। ସରୋଜ ଶାହ ହେଉଛି ସେଇ ବ୍ୟକ୍ତି ଯିଏ ହେଉଛି ଘଟଣା ଦିନ ତତ୍କାଳୀନ ଆଇଏସସି ପିକେ ସ୍ୱାଇଁର ବନ୍ଧୁକ କାଢି ନେଇଥିଲା ଏବଂ ସମସ୍ତ ସମ୍ମୁଖରେ ବନ୍ଧୁକ ସେ ଦେଖେଇଥିଲା। ତ ଗୋଟିଏ ପ୍ରଶ୍ନ ରହିଲା, ଏତେ ବଡ କଥା ରହିଯାଇଥିଲେ ମଧ୍ୟ କାହିଁକି ସରୋଜ କୁମାର ଶାହକୁ ଏତେ ଦିନ ଧରିକି ପଚରା ଉଚରା କରାଗଲା ନାହିଁ କ୍ରାଇମବ୍ରାଞ୍ଚ ପକ୍ଷରୁ? ଏହା ହେଉଛି ଗୋଟେ ବଡ ଧରଣର ଲେକନାକୁ ମଧ୍ୟ ଦେଖାଉଛି। ଅନ୍ୟପଟେ ଜୀବନ ନାୟକକୁ ମଧ୍ୟ ଡକାଯାଇଥିଲା ଏବଂ ଜୀବନ ନାୟକ ହେଉଛି ସେଇଦିନ ଯେତେବେଳେ ପାଦ ଛୁଉଥିଲା ସମୟରେ ଗୋପାଳ ଯେତେବେଳେ ଗୁଳି ମାରିଥିଲା, ତ ତାର ବେକକୁ ଟଚ୍ କରିକି ଯାଇକି ଗୁଳିଟି ଛାତିରେ ବାଜିଥିଲା ବୋଲିକି ଜୀବନ ନାୟକର ବୟାନ ରହିଛି। ତ ଜୀବନ ନାୟକକୁ ମଧ୍ୟ ପଚରା ଉଚରା କରାଗଲା। ପୂର୍ବ ବୟାନ ଏବଂ ବର୍ତ୍ତମାନର ବୟାନରେ ତାଳମେଳ ରହୁଛି କି ନାହିଁ, ଏ ସମସ୍ତ ଦୃଶ୍ୟକୁ ବର୍ତ୍ତମାନ ଦେଖିବାକୁ କ୍ରାଇମବ୍ରାଞ୍ଚ ମଧ୍ୟ ଚାହିଁଛି। ତ ଗୋଟିଏ ପ୍ରକାର ଯଦି କହିବା, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତକୁ ଗୋଟିଏ ପ୍ରକାର ଘାଣ୍ଟୁଛି।
ବିକ୍ରମ, ଏ ସବୁ ଦିଗକୁ ଘାଣ୍ଟୁଛି। ଯଦି ଏ କଥା ଗୁଡ଼ିକ ପୂର୍ବରୁ ଆସି ଥାନ୍ତା ସାମ୍ନାକୁ, ହୁଏତ ଆଉ କିଛି କଥା ଭିନ୍ନ ହେଇଥାନ୍ତା। କିନ୍ତୁ ଯେଉଁ ଷଡ଼ଯନ୍ତ୍ରର ଦିଗ ବା ଯଦି ସମ୍ଭାବ୍ୟ ଷଡ଼ଯନ୍ତ୍ରକୁ ନେଇ ଚର୍ଚ୍ଚା କରିବେ, କ୍ରାଇମବ୍ରାଞ୍ଚ ଏ ଦିଗରେ କ'ଣ ଆଗଉଛି? ଯେମିତି ସେକେଣ୍ଡ ଗାଡ଼ିରେ ଗନ୍ ସଟ୍ ରହିଥିଲା, ସେ ଦିଗରେ କ'ଣ ଚିନ୍ତା ହେଉଛି ବା ଚର୍ଚ୍ଚା ହେଉଛି?
ଦେଖନ୍ତୁ ଆପଣ, ଯଦି ମୁଁ ଗୋଟେ ଜିନିଷ କହିବି, ଗୋପାଳର 161 ବୟାନ ଯାହାକି କୋର୍ଟରେ ମଧ୍ୟ ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଦେଇଛି। କ୍ରାଇମବ୍ରାଞ୍ଚ ସେ ଚାର୍ଜସିଟ୍ରେ ଗୋଟିଏ ନାଁ ମେନସନ କରିଛି, ଗୋପାଳକୁ ଜଣେ ବ୍ୟକ୍ତି ଡରେଇଥିଲା। ସେ ବ୍ୟକ୍ତି ଜଣକ ହେଉଛି ମନୋଜ ବରିହା। ମନୋଜ ବରିହା ତାକୁ ଯେତେବେଳେ ଡରେଇଥିଲା, ତ ତା ନାଁରେ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୋକଦ୍ଦମା କ୍ରାଇମବ୍ରାଞ୍ଚ ପକ୍ଷରୁ କିମ୍ବା ବ୍ରଜରାଜନଗର ପୋଲିସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ବି ରେକର୍ଡ କରାଯାଇନାହିଁ କି କୋଉଠି ଦାୟର କରାଯାଇନି। ସବୁଠୁ ବଡ଼ କଥା ହେଲା, ଗୋପାଳକୁ ଯଦି ସେ ହେଉଛି ଡରେଇଥିଲା ଏବଂ ନବ ଦାସ ବିରୁଦ୍ଧରେ ଯଦି ସେ ଉସ୍କେଇଥିଲା, ତ କାହିଁକି ମନୋଜ ବରିହାକୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଛାଡ଼ିକି ରଖି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ରହୁଛି। ଅନ୍ୟ ଏକ ପଟ କନସ୍ପିରେସିର ଏଙ୍ଗଲ ଯଦି ହେଉଛି, ତାଙ୍କୁ ମନୋଜ ବରିହାର ଯଦି ହେଉଛି ତାକୁ ଡରେଇଥିଲା, ତ କୋଉଠି ନା କୋଉଠି ସେଠି କନସ୍ପିରେସି ହିଁ ରହିଛି। ମନୋଜ ବରିହା କିପରି ଭାବରେ ଜାଣିଲା ନବ ଦାସକୁ, ନବ ଦାସ ସହିତ କ'ଣ ତାର ସମ୍ପର୍କ ରହିଥିଲା, ଏ ସମସ୍ତ ଦିଗ ପ୍ରତି ହେଉଛି କ୍ରାଇମବ୍ରାଞ୍ଚକୁ ହେଉଛି ତଦନ୍ତ କରିବା ଜରୁରୀ ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାକୁ ନେଇକି କୌଣସି ଅଗ୍ରସର ହେଇନାହିଁ। ଦ୍ୱିତୀୟ ଏକ ପଏଣ୍ଟ, ଯେତେବେଳେ ସରୋଜ ଶାହ ଯେତେବେଳେ ହେଉଛି ବନ୍ଧୁକ ଯେତେବେଳେ ଆଇଏସିଙ୍କର ବାହାର କରୁଛି ଏବଂ ସର୍ବସମ୍ମୁଖରେ ବାହାର ଦେଖାଉଛି, ତ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସରୋଜ ଶାହର ବୟାନ ରେକର୍ଡ କରିନଥିଲା କ୍ରାଇମବ୍ରାଞ୍ଚ? ଏବଂ ଯଦି ସରୋଜ ଶାହର ଯଦି ବୟାନ ରେକର୍ଡ କରିନଥିଲା, ତ ସେ ସମୟରେ ସରୋଜ ଶାହର ବୟାନ କାହିଁକି ରେକର୍ଡ କରିନଥିଲା କ୍ରାଇମବ୍ରାଞ୍ଚ? ଦ୍ୱିତୀୟ ଏକ ପ୍ରଶ୍ନ ସେଠି ଆସୁଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପିକେ ସ୍ୱାଇଁ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ଯେହେତୁ ତାଙ୍କର ସରକାରୀ ବନ୍ଧୁକ ଜଣେ ବାହାର ବ୍ୟକ୍ତି ଆସିକି ତାଙ୍କ ହେଉଛି ହୋଲସଟରୁ ବାହାର କରିକି ନେଇଯାଉଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ କାହିଁକି କାର୍ଯ୍ୟାନୁଷ୍ଠାନ ହଉନି? ତ ଏଇଟା କୋଉଠି ନା କୋଉଠି ଗୋଟେ କନସ୍ପିରେନ୍ସିର ବଡ ଦିଗ ପ୍ରତି ହେଉଛି ଅଗ୍ରସର।
ଠିକ ଅଛି ବିକ୍ରମ, କନସ୍ପିରେସିର ବଡ଼ ଦିଗକୁ ପହଞ୍ଚିବା ପାଇଁ ଚାହୁଁଛି ବା ସେଠି ପହଞ୍ଚ କରିବା ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ। ଅନେକ ଅନେକ ଧନ୍ୟବାଦ ବିକ୍ରମ, ଆପଣଙ୍କ ଅଧିକ ଆଲୋଚନା ପାଇଁ।